ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବୈଶାଖ ବ୍ରତ କାହିଁକି କରାଯାଏ, ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ବୈଶାଖ ମାସରେ ଯେଉଁ ବ୍ରତ କରାଯାଏ ତାକୁ ବୈଶାଖ ବ୍ରତ କୁହାଯାଏ। ବେଦ ଭିତରେ ଯେମିତି ବିଦ୍ୟା, ନଦୀ ଭିତରେ ଗଙ୍ଗା, ଭଗବାନଙ୍କ ଭିତରେ ବିଷ୍ଣୁ, ଯୁଗ ଭିତରେ ସତ୍ୟଯୁଗ, ଯେପରି ସେଇଭଳି ମାସ ମଧ୍ୟରେ ବୈଶାଖ ମାସ ଶ୍ରେଷ୍ଠ ମାସ। ସ୍କନ୍ଦ ପୁରାଣର ଦ୍ୱିତୀୟ ଅଧ୍ୟାୟରେ ବ୍ୟାଖ୍ୟା କରାଯାଇଛି। ଏହି ମାସକୁ ମାଧବ ମାସ ବୋଲି କୁହାଯାଏ। ଏହି ମାସରେ ଧର୍ମ, କ୍ରିୟା, ତପସ୍ୟା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ଆମେ ଯେତେବେଳେ ଡଙ୍ଗା ଭସାଇଥାନ୍ତି ସେତେବେଳେ କହିଥାନ୍ତି ଆକା ମା ବୋଇ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇ ଚାରୋଟି ମାସ ବର୍ଷର ହେଲା ଧର୍ମ ମାସ। ଏହି ବ୍ରତ କରିଲେ ପୂର୍ବ ଜନ୍ମର କି ଏଇ ଜନ୍ମର ଯେକୌଣସି ଆପଣ ପାପକର୍ମ କରିଥିବେ ତାହା କିଛି ବି ଆପଣଙ୍କର ଧୋଇଯିବ। ଏହି ବ୍ରତ ସମସ୍ତେ କରିପାରିବେ। ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ପଞ୍ଚଗବ୍ୟରେ ସ୍ନାନ କରିବେ। ଯେପରି ଆପଣ ଯେମିତି କାର୍ତ୍ତିକ ମାସରେ କରି ସକାଳୁ ଉଠିକି ସ୍ନାନ କରିବେ, ଆଉ ଆପଣ ସେଥିରେ ଟିକେ ଗୋବର କି ହଳଦୀ ଟିକେ ଆପଣ ଗଙ୍ଗା ଜଳ ଏମିତି ପକାଇକି ସ୍ନାନ କରିବେ। ଆଉ ପୋଡ଼ା, ପିତା, ଆମିଷ ଦ୍ରବ୍ୟ ଏସବୁ ତ ବାରଣ କରିଥାନ୍ତି। ଏହି ବୈଶାଖ ବ୍ରତ ଯେଉଁମାନେ କରନ୍ତି ପୂର୍ଣ୍ଣମୀ ଠାରୁ ଆରମ୍ଭ କରନ୍ତି। ବହୁ ଜଣ ସଂକ୍ରାନ୍ତି ଠାରୁ ଯେଉଁ ପଟେ ଅଛି ସେମାନେ ବି ଆରମ୍ଭ କରିଥାନ୍ତି। ଅର୍ଥାତ୍ ଚୈତ୍ର ପୂର୍ଣ୍ଣମୀ ଠାରୁ ବୈଶାଖ ପୂର୍ଣ୍ଣମୀ, ନଚେତ୍ ପଣା ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଲେ ସବୁ ପାପ ନଷ୍ଟ ହୋଇଥାଏ। ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳିଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ସବୁ ପୂଜା ପୂର୍ବରୁ ଆମେ ସଂକଳ୍ପ ନିଅନ୍ତି। ଘରେ ଚାହିଁଲେ ଆପଣ ସଂକଳ୍ପ ନେଇପାରିବେ, ନହେଲେ ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ ନେଇପାରିବେ। ଯେଉଁଟା ଆପଣଙ୍କର ସୁବିଧା ଅନୁସାରେ ସେଇଟା ଆପଣ କରିପାରିବେ, ସେମିତି କିଛି ନାହିଁ। ଆଉ ଯେତେବେଳେ ସଂକଳ୍ପ ନେବେ ସେତେବେଳେ ଆପଣ ଓଁ ଶ୍ରୀ ମାଧବାୟ ନମ, ଓଁ ନମୋ ଭଗବତେ ବାସୁଦେବାୟ, ତସ୍ୟ ସ୍ମରାମି, ବୈଶାଖ ବ୍ରତ କରିଷ୍ୟାମି, ଏହିପରି ଭାବରେ କହିକି ଆପଣ ଶୁକ୍ର ଯାହା ବି ଆପଣ ଜାଣିଛନ୍ତି ତାକୁ ଆପଣ କହି କହିକି ସଂକଳ୍ପ ନେବେ। ବୈଶାଖ ବ୍ରତର ବିଶେଷ ନିୟମ ହେଉଛି ପ୍ରାତଃ ସ୍ନାନ। ଆପଣ ନିଶ୍ଚିତ ସେଟାକୁ ଯେମିତି କହିଲି ଆପଣଙ୍କୁ ଗଙ୍ଗାଜଳ ହଳଦୀ ଦେଇକି ସେମିତି ଆପଣ ନିଶ୍ଚିତ କରିବେ। ଭଗବାନଙ୍କୁ ସେହିପରି ପ୍ରତିଦିନ ସ୍ନାନ କରାଇବେ କ୍ଷୀର ସାହାଯ୍ୟରେ। ତାପରେ ଶ୍ରୀହରି ବିଷ୍ଣୁକୁ ଗୋଟେ ହଳଦିଆ କପଡ଼ା ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବେ। ସେଇ ହଳଦିଆ ବସ୍ତ୍ର ଦିହରେ ବି ଆପଣ ପୋଛାପୋଛି କରିଦେବେ। ଆପଣଙ୍କ ମୁଖ ସବୁବେଳେ ମାନେ କିମ୍ବା ଉତ୍ତରକୁ ରହିବ, ନହେଲେ ପୂର୍ବକୁ ରହିବ। ଆପଣ ସେଇ ହିସାବରେ ରଖିକି ଆପଣ ଭଗବାନଙ୍କୁ ପୂଜା କରିବେ। ତାଙ୍କୁ ଫୁଲ, ଚନ୍ଦନ, ତୁଳସୀ ଦେଇକି, ଦୁର୍ଲଭା, ଦୟଣା ଆପଣଙ୍କ ପାଖରେ ଯାହା ଥିବ ତାକୁ ଦେଇକି ସୁନ୍ଦର ଭାବରେ ସଜେଇ ଦେବେ। ପଞ୍ଚୋପଚାର ବିଧିରେ ଆପଣ ପୂଜା କରିବେ। ନୈବେଦ୍ୟରେ ପ୍ରତ୍ୟେକ ଦିନ ପୂଜା କରିବେ। ଯେଉଁ ଘରେ ଆପଣଙ୍କ ପାଖରେ ଯଦି ମୂର୍ତ୍ତି ନାହିଁ, ଆପଣ ଫଟୋ ବି ପୂଜା କରିପାରିବେ। ଯଦି ଫଟୋ କିଛି ସେମିତି କିଛି ସୁବିଧା ନାହିଁ, ଆପଣଙ୍କ ଯଦି ଅଶ୍ୱତ୍ଥ ବୃକ୍ଷ ସୁବିଧା ଅଛି, ଯେଉଁମାନଙ୍କର ଗାଁ ମାନଙ୍କରେ ରହୁଛନ୍ତି ସେମାନଙ୍କର ଅଶ୍ୱତ୍ଥ ବୃକ୍ଷ ଥିବ, ସେମାନେ ଯାଇକି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବେ। ଆଉ ତା'ର ଚାରିକଡ଼ ତିନିବାର ବୁଲିବେ ଆପଣ। ଧୂପ, ଦୀପ, ଭୋଗ ଯାହା ଯେମିତି ଆପଣ ପୂଜା କରିବା କଥା ବିଧି ଅନୁସାରେ କ୍ଷୀର, ହଳଦୀ ଆପଣ ନେଇକି ତାଙ୍କୁ ସେଠି ସେ ମୂଳରେ ଟିକେ ବୃକ୍ଷ ମୂଳରେ ଆପଣ ଦେବେ। ପୂଜା ଯେମିତି ଧୂପ ଦୀପ ଦେଇକି ପୂଜା ପଞ୍ଚୋପଚାର କରିବେ। କରିସାରିଲା ପରେ ଆପଣ ସେ ଅଶ୍ୱତ୍ଥ ବୃକ୍ଷକୁ ଆପଣ ତିନିବାର ପରିକ୍ରମା କରିବେ। ତାହାଦ୍ୱାରା ମଧ୍ୟ ଆପଣଙ୍କ ବୈଶାଖ ବ୍ରତର ପୁଣ୍ୟଫଳ ପ୍ରାପ୍ତ ଆପଣ ପାଇପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଯଦି ଘରେ ଆପଣଙ୍କର ସୁବିଧା ଅଛି, ସବୁ ପୂଜା କରିପାରିବେ, ଠିକ୍ରେ କରିପାରିବେ। ଯଦି ମନ୍ଦିରକୁ ଯାଇକି ଆପଣ କରିପାରିବେ, ଆପଣଙ୍କୁ ଯେଉଁଟା ସୁବିଧା ହେବ। ଗୁଆଟେ ପ୍ରଥମେ ବସେଇବେ, ସଂକଳ୍ପ ନେବେ, ତାପରେ ଯେକୌଣସି ବ୍ରତ ବି ଆପଣ କରନ୍ତୁ କରିବେ। ଆଉ ଘରେ ଯେତେବେଳେ ଆପଣ ବ୍ରତ କରିବେ ସେତେବେଳେ କଳସଟି ତ ନିଶ୍ଚିନ୍ତ ବସେଇଥିବେ। ପ୍ରଥମେ ଯେକୌଣସି ପୂଜା କରାଯାଏ, କଳସଟାକୁ ଆଗେ ପ୍ରଥମେ ପୂଜା କରାଯାଏ। ସେଇ କଳସଟାକୁ ଆପଣ ମାସ ସାରା ବସେଇକି ରଖିଥିବେ। ଯେକୌଣସି ବ୍ରତ କରନ୍ତୁ ସେଦିନ ଆପଣ କଳସଟା ବସେଇଥିବେ। ଆଉ ଗୁଆଟା ଯେଉଁଟା ଠାକୁରଙ୍କ ପାଖରେ ପୂଜା କରିବେ ସେଟା ଗୋଟେ ଅଲଗା ରଖିଦେଇଥିବେ। ରଖିକି ପୂଜା କରିକି ପ୍ରଭୁଙ୍କୁ ପୂଜା କରିବେ। ମନ ଭିତରେ ଯାହା ଆପଣ ଜାଣିଛନ୍ତି, ଯାହା ମନ୍ତ୍ର ଜାଣିଛନ୍ତି, ତାହାକୁ କହି କହିକି ଆପଣ ପୂଜା କରିବେ। ଆଜି ପାଇଁ ରହୁଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।